ବିଜେପି_ଫୋକସରେ_ଓଡ଼ିଶା। କ୍ଷମତା ହାସଲ ପାଇଁ ଗୌହାଟୀରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ। ଆଜି ଗୌହାଟୀରେ ବିଜେପିର ବଡ଼ ବୈଠକ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଥିବା ବେଳେ 24 ନିର୍ବାଚନ ପାଇଁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ନେଇ ହେବ ମାନସ ମନ୍ଥନ। ଆଉ ଏଥିରେ ଫୋକସରେ ରହିଛି ଓଡ଼ିଶା। ରାଜ୍ୟର 147 ବିଧାନସଭା ଓ 21 ଲୋକସଭା ଆସନରୁ କେମିତି ଅଧିକ ସିଟ୍ ପଦ୍ମଦଳ ଖାତାକୁ ଆସିବ, ସେ ନେଇ ହେବ ଆଲୋଚନା। ତା ସହ ନେତାଙ୍କୁ ଏହି ଅବସରରେ ଦିଆଯିବ ଟାସ୍କ। ବିଜୟର ମନ୍ତ୍ର ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥିପାଇଁ ରାଜ୍ୟ ବିଜେପିର ପୁରା ଟିମ୍ ଗୌହାଟୀରେ ପହଞ୍ଚି ସାରିଛନ୍ତି। ବିଜେପି_ଫୋକସରେ_ଓଡ଼ିଶା। କ୍ଷମତା ହାସଲ ପାଇଁ ଗୌହାଟୀରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ। ମାନସ ମନ୍ଥନ କରାଯିବ। ଆଜି ଗୌହାଟୀରେ ବିଜେପିର ବଡ଼ ବୈଠକ ରହିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଥିବା ବେଳେ 24 ନିର୍ବାଚନ ପାଇଁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ନେଇ ମାନସ ମନ୍ଥନ ହେବ। ଆଉ ଏଥିରେ ଫୋକସରେ ରହିଛି ଓଡ଼ିଶା। ରାଜ୍ୟର 147 ବିଧାନସଭା ଓ 21 ଲୋକସଭା ଆସନରୁ କେମିତି ଅଧିକ ସିଟ୍ ପଦ୍ମଦଳ ଖାତାକୁ ଆସିବ, ସେ ନେଇ ଆଲୋଚନା ହେବ। ତା ସହ ନେତାଙ୍କୁ ଏହି ଅବସରରେ ଟାସ୍କ ବି ଦିଆଯିବ। ବିଜୟର ମନ୍ତ୍ର ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥିପାଇଁ ରାଜ୍ୟ ବିଜେପିର ପୁରା ଟିମ୍ ଗୌହାଟୀରେ ପହଞ୍ଚି ସାରିଛନ୍ତି।